କର୍ମଶାଳାରେ ଇଂରାଜୀ ଭାଷାରେ ଲିଖିତ ଫ୍ଲେକ୍ସକୁ ବିରୋଧ ପରେ ଓଡିଆ ଫ୍ଲେକ୍ସ ଲାଗିଲା। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ସଭାଗୃହଠାରେ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ତରଫରୁ ରପ୍ତାନୀ ପ୍ରୋତ୍ସାହନ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ଇଂରାଜୀ ଭାଷାରେ ଲିଖିତ ଏକ ଫ୍ଲେକ୍ସ ଲାଗିଥିଲା। ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଓ କିଛି ଲୋକ ଫ୍ଲେକ୍ସଟି ଓଡ଼ିଆ ଭାଷାରେ ଲେଖାଯାଇ ନଥିବାରୁ ପ୍ରତିବାଦ କରିଥିଲେ। ସେମାନେ ଯୁକ୍ତି କରିଥିଲେ ଯେ ଓଡ଼ିଆ ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଏନ୍ତୁଡ଼ିଶାଳ ପାରଳାଖେମୁଣ୍ଡି ଅଟେ। ପାରଳାଖେମୁଣ୍ଡି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଉଦ୍ୟମ କ୍ରମେ ଓଡ଼ିଆ ଭାଷାଭାଷୀଙ୍କୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଥିଲା। ତାଙ୍କ ଜନ୍ମମାଟିରେ ଏଭଳି ଓଡ଼ିଆ ଭାଷାର ଅପମାନକୁ ଆମେ ସହ୍ୟ କରିପାରିବୁ ନାହିଁ। ଏହି ସମୟରେ ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ଏହା କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ବୋଲି ଯୁକ୍ତି ବାଢ଼ିଥିଲେ। ତାର ପ୍ରତି ଜବାବରେ ଭାରତୀୟ ସମ୍ବିଧାନରେ 22 ଗୋଟି ଭାଷାକୁ ମାନ୍ୟତା ପ୍ରଦାନ କରାଯାଇଅଛି, ସେଥିମଧ୍ୟରେ ଓଡ଼ିଆ ଭାଷା ମଧ୍ୟ ରହିଛି ବୋଲି କହିଥିଲେ। ଏନେଇ ପ୍ରତିବାଦ କରୁଥିବା ଗଣମାଧ୍ୟମ ପ୍ରତିନିଧି ଓ କିଛି ଲୋକ ଜିଲ୍ଲାପାଳଙ୍କୁ କହିବୁ ବୋଲି କହିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ କର୍ମଶାଳାରେ ଯୋଗଦେବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଘଟଣା ବିଷୟରେ ଅବଗତ କରାଇଥିଲେ। ଏପରିକି ଜିଲ୍ଲାପାଳଙ୍କୁ ଚଳିତ ବର୍ଷ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ବହୁ ଟଙ୍କା ବ୍ୟୟ କରି ଓଡ଼ିଆ ପକ୍ଷ ପାଳନ କରାଯାଇଥିଲା, ତାହାର ପ୍ରଭାବ ଏହା କି ବୋଲି ପ୍ରଶ୍ନ କରାଯାଇଥିଲା। ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ଜିଲ୍ଲାପାଳ ଶ୍ରୀ ଦାସ ତୁରନ୍ତ ଜଣେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରି ପ୍ରତ୍ୟେକ ବିଭାଗକୁ ବୈଠକ ସଭା ସମିତି ଗୁଡ଼ିକରେ ଓଡ଼ିଆ ଭାଷାରେ ଲେଖାଯାଇଥିବା ଫ୍ଲେକ୍ସ କିମ୍ବା ବ୍ୟାନର ଲଗାଇବା ନିମନ୍ତେ ଚିଠି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କର୍ମଶାଳାର ଆୟୋଜକମାନେ ଓଡ଼ିଆରେ ଲେଖାଥିବା ଏକ ଫ୍ଲେକ୍ସ ଲଗାଇଥିଲେ। ଜିଲ୍ଲାପାଳଙ୍କ ଏପରି ତ୍ୱରିତ ପଦକ୍ଷେପକୁ ପ୍ରଶଂସା କରାଯାଉଛି।